ମୃଗ ଦେଖି, ତେଣୁ କରି ଆମ୍ଭଙ୍କୁ ଆରୁ ଶଶୀ ମୁଖୀ। ଶୁଣ ଶୁଣ ସଖିଆ ଗୋ ମୋହର ବଚନ, ଦେବାସୁର ନରେ ମତେ ନୁହନ୍ତି ସମାନ। ତୋତେ ଯେ ବୋଇଲି ମୁକୁ ରଙ୍ଗି ଦେବି ଆଣି, ବିଫଳ ନୁହେଁ ବଚନ ଜାଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁ ଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବି, ତାର ମାୟା କରନ୍ତେ ମୋ ହର କି ସଜାଇ। ଏତେ ବୋଲି ଧନୁରେ ନାରାଚ ସନ୍ଧି ଦେଇ,
ହେଁ, କାଣା କି ନି ସରେ ଏଇଟା।
ମଣିଆରୁ ବାହାର ଯେ ହେଲେ ରଘୁସାଇଁ।
ଇ ଡାଇଲଗ ହଏନି।
ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ।
3 ବାଜିଯିବା, 3 ବାଜିଯିବା। ହେବା ତ ହେବାନି, ସରିଯିବା। ସାଢ଼େ କେତେ ଯେ।
ହେ ମୋହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ବିଚାରିଣ କୋଦଣ୍ଡରେ କାଣ୍ଡ ଦେଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ଶର ବିନ୍ଧିଲେ ହେମ ହରିଣୀ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ନିଜ ତନୁ ଧରି ପ୍ରାଣ ହାରି ତଲେ ପଡ଼ିଲା ହେମ ହରିଣୀ। ଦେଖି ରାମଚନ୍ଦ୍ର ଚକିତ ହୋଇଣ ବୋଲନ୍ତି ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ଦେହରେ କିରୀଟି କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ଏ ବାଣୀ ଶୁଣି ଭର ପ୍ରାୟ ମଣି ନପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି କି ବୋଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଏହା ବିଚାରନ୍ତେ ବେନି ଭୁଜ ବେନି ନୟନ ତାଙ୍କର ସ୍ଫୁରିଲା। ବୋଲେ ବିଶ୍ରୀରାମ ପଛରେ ଗୋଡ଼ାଇ ଶୃଗାଳ ଘୋର ଧ୍ୱନି କଲା ହେମ ହରିଣୀ।
ତ୍ରାହି ଲକ୍ଷ୍ମଣ,
ବିଷାଦ ଲାଗିଲା ହେ, ବିଷାଦ ଲାଗିଲା।
ବିଷାଦ ଲାଗିଲା ହେ, ବିଷାଦ ଲାଗିଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ନିଶ୍ଚୟ ଶ୍ରୀରାମଙ୍କୁ ଯେ ପଡ଼ିଲା କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି, ଶ୍ରୀରାମଙ୍କ ନିକଟକୁ ଚଳ ସୌମିତ୍ରୀ। ଅକାରଣେ ମୁହିଁ ପାପୀ ଧୀର ବୁଦ୍ଧି କଲି, ମୃଗଲୋଭ କରି ପ୍ରାଣ ନାଥ ହରାଇଲି। ମୋର ବୋଲ କରି ତୁମ୍ଭେ ଚଲ ହେ ସତ୍ପର, ବୋଲେ ସଦା ଶିବ ଯାଇ ଭେଟ ରଘୁବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, କି ମାତା ଗୋ ତୁ ଧଇଲୁ ପାପ ମନ। ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭାଜନ, ଦେବାସୁର ନର ଆଦି କରି ଗ୍ରହ ଗଣ। ଦେଖିଥିଳ ମିଥିଳାରେ
ଶୁଣି ଜାନକୀ ଯେ କହନ୍ତି ବଚନ। ଜାଣଇଲ କଣ ମୁଁ ଯେ ତୁମ୍ଭର ଯେ ମନ।
ଏ କଣ କହୁଛ ମାତା?
ରାମ ନ ଜାଣନ୍ତେ ତୁ ଯେ ଅଟୁ ପାପ ଦେହା। ବନସ୍ତକୁ ଆସିଅଛୁ ମନେ ଧରି ମାୟା। ଭରତର ଗୁପ୍ତଚର ଅଟୁ ତୁ ଯୁଗତେ। ଶ୍ରୀରାମଙ୍କୁ ଶ୍ରଦ୍ଧା ତୋର ନାହିଁ ହେ କିଞ୍ଚିତେ। ଏ ବନସ୍ତରେ ଶ୍ରୀରାମଙ୍କୁ ଗୁପତେ ମରାଇ।
ନା ମାତା ନା, ଏମିତି କହନା ମା।
ଭରତଙ୍କୁ ସମର୍ପିବୁ ମତେ ଥୁନେଇ। ଏହା ଦୃଢ଼ କରିଅଛୁ ଜାଣଇ ସୌମିତ୍ରୀ। କେମନ୍ତ ପ୍ରକାରେ ତୋତେ ସହିଛି ଧରିତ୍ରୀ। ରାମ ସଦାଶିବ ମୁହିଁ ମନ୍ଦମତି।
ଏହା ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ, ରାମ ରାମ ସୁମରଣା ତିନି ବାର କଲେ। ବୋଲନ୍ତି ଗୋ ତିରି ଜନେ ବିଚାର ନ ଜାଣ, ମତେ କଟୁ ବାଣୀ ତୁମ୍ଭେ ବୋଲ କାରଣ।